କରୋନା ଟିକାର ମାନବ ପରୀକ୍ଷଣ ପାଇଁ ଓଡ଼ିଶାରେ ଆଗକୁ ଆସିଲେ ଆଗ୍ରହୀ ସ୍ୱେଚ୍ଛାସେବୀ। ନିଜ ଉପରେ ପରୀକ୍ଷଣ ପାଇଁ କଲେ ଆବେଦନ। ଓଡ଼ିଶାର ସମ୍ ହସ୍ପିଟାଲରେ ମଣିଷ ଉପରେ କରାଯିବ ପ୍ରୟୋଗ। ବିଭାଗୀୟ ମୁଖ୍ୟ କହିଲେ, କାମ କରିପାରେ ଭାରତର କରୋନା ଟିକା। ଗତ 3 ଦିନ ହେଲା 500 ପାଖାପାଖି ଚିହ୍ନଟ ହେଉଛନ୍ତି ନୂଆ ଆକ୍ରାନ୍ତ। ସ୍ଥାନୀୟ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। କଟକରେ ସଟ୍ଡାଉନ୍ ଅବଧି ବଢ଼ାଇବା ପାଇଁ ଚିନ୍ତା କରୁଛି ପ୍ରଶାସନ। ବଡ଼ବିଲରେ ଲାଗୁ ହେଲା 7 ଦିନିଆ ସଟ୍ଡାଉନ୍। ଗଡ଼ିଲା ମାଓବାଦୀଙ୍କ ମୁଣ୍ଡ। କନ୍ଧମାଳ ତୁମୁଡ଼ିବନ୍ଧରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 4 କ୍ୟାଡର ମାଓବାଦୀ ମୃତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଭାରତ ଚୀନ ଉତ୍ତେଜନା ଭିତରେ ବୁଲଗେରିଆ ମିଲିଟାରୀର ଖୁଲାସା। କହିଲା, ଉଭୟ ଦେଶ ମଧ୍ୟରେ ଯୁଦ୍ଧ ହେଉ ବୋଲି ଚାହୁଁଛି ଆମେରିକା। ଦିଲ୍ଲୀ ସହ ଉପଗ୍ରହର ଗୁରୁତ୍ୱପୂର୍ଣ୍ଣ ଫଟୋ ସେୟାର କରୁଛି ଟ୍ରମ୍ପ ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ ନେଇ ବିଜେଡି ବିଜେପି କଥା କଟାକଟି। ବିଜେଡି କହିଲା, କ୍ଷମା ମାଗନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପିର ଉତ୍ତର, ପ୍ରକୃତରେ କଟକଣା ମାନୁନାହାନ୍ତି ମନ୍ତ୍ରୀ ଓ ଶାସକ ଦଳର ବିଧାୟକ। ସୁରୁଖୁରୁରେ ରଥଯାତ୍ରା ଶେଷ ହୋଇଥିବାରୁ ଟ୍ୱିଟ୍ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଗଜପତି କହିଲେ, ମହାପ୍ରଭୁଙ୍କ ଦୟାରୁ ସମ୍ପନ୍ନ ହେଲା ଘୋଷଯାତ୍ରା। ପୁରୀବାସୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। ଏପଟେ କିଏ ନେବ ଶ୍ରେୟ, ଆରମ୍ଭ ହେଲା ଟଣାଓଟରା। କାନପୁର 8 ପୋଲିସ କର୍ମୀଙ୍କ ଗ୍ୟାଙ୍ଗଷ୍ଟର ଗୁଳି କରି ମାରିବା ଘଟଣାରେ ନୂଆ ମୋଡ଼। ପୋଲିସ ବିଭାଗରୁ ଗ୍ୟାଙ୍ଗଷ୍ଟର ପାଖକୁ ଯାଇଥିଲା ଆଗୁଆ ଗୁପ୍ତ ସୂଚନା। ସମ୍ପୃକ୍ତ ପୋଲିସ ଅଧିକାରୀ ସସ୍ପେଣ୍ଡ। କୋଭିଡ ନିୟମ ଉଲ୍ଲଂଘନ ମାମଲାରେ ଗୋପାଳପୁର ମେଫେୟାର ସିଲ୍ ଘଟଣା। ଫେସବୁକରେ କ୍ଷମା ମାଗିଲେ ଦିଲ୍ଲୀପ ରାୟ। କହିଲେ, ଘଟଣା ଦୁର୍ଭାଗ୍ୟଜନକ, ପ୍ରଶାସନର ପଦକ୍ଷେପକୁ କଲେ ସ୍ୱାଗତ।